ଧୁମଧାମରେ ଚାଲିଥିଲା ବିବାହ ଆସର। ଡିଜେ ବଜାଇ ପହଞ୍ଚିଲା ବର। ବରକୁ ଦେଖି ସିଗାରେଟ ରିଙ୍ଗ ଉଡ଼ାଇଲା ମା ଏବଂ ମାକୁ ଦେଖି ଫ୍ଲାଇଂ କିସ୍ ଦେଲା ଝିଅ। ଏହାକୁ ଦେଖି ବେଦୀ ଛାଡ଼ି ପଳାଇଲା ବର। ହଁ ଦର୍ଶକ ବନ୍ଧୁ, ବିବାହ ପାଇଁ ହୋଇଥିଲା ସବୁ ପ୍ରକାର ଆୟୋଜନ, ଆଉ ବରପକ୍ଷ ଲୋକ ରୀତିନୀତି ଅନୁସାରେ କନ୍ୟା ଘରେ ମଧ୍ୟ ପହଞ୍ଚି ସାରିଥିଲେ। ସେପଟେ ବରକୁ ସ୍ୱାଗତ କରି ପାଛୋଟି ନେଇଥିଲେ କନ୍ୟା ପକ୍ଷ ଲୋକେ। ହେଲେ କନ୍ୟା ମାଙ୍କ ରଙ୍ଗଢଙ୍ଗ ଦେଖି ବିବାହ ପାଇଁ ରୋକଠୋକ ମନା କରିଦେଲା ବର। ବାହା ନ ହୋଇ ବେଦୀରୁ ଫେରି ପଳାଇଲା। ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲାର ଜଣେ ଯୁବତୀଙ୍କ ସହ ଉତ୍ତରପ୍ରଦେଶ ହୟାତନଗର ଥାନା ସରାୟତରିନ ନିବାସୀ ଜଣେ ଯୁବକଙ୍କ ସହ ବିବାହ ସ୍ଥିର ହୋଇଥିଲା। ଉଭୟ ପକ୍ଷର ସହମତି କ୍ରମେ ବିବାହର ଦିନ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ସେହିପରି ବିବାହ ଦିନ ବରପକ୍ଷ ଲୋକ ବାରାତ ନେଇ କନ୍ୟାର ଘରେ ପହଞ୍ଚିଥିଲେ। ଧୁମଧାମରେ ବିବାହ ଆସର ଜମିଥିଲା ବେଳେ ଡିଜେର ତାଳେ ତଳେ ସମସ୍ତେ ଡ୍ୟାନ୍ସ କରୁଥିଲେ। କିନ୍ତୁ କନ୍ୟାର ମା ନିଜ ଝିଅର ବିବାହରେ ଅତ୍ୟଧିକ ଉତ୍ସାହିତ ଥିଲେ। ଏପରିକି ନିଜେ ଡ୍ରିଙ୍କ୍ସ କରିବା ସହିତ ସିଗାରେଟ୍ ଟାଣିଥିଲେ। ସେପଟେ ବେଦୀ ଉପରେ ବସିଥିବା କନ୍ୟା ମଧ୍ୟ ମାଙ୍କୁ ଦେଖି ଫ୍ଲାଇଂ କିସ୍ ଉପରେ ଫ୍ଲାଇଂ କିସ୍ ଉଡ଼ାଇଥିଲେ, ଯାହାକୁ ଦେଖି ବର ବେଦୀ ଉପରୁ ଉଠିଯାଇ ବିବାହ କରିବାକୁ ରୋକଠୋକ ମନା କରିଦେଇଥିଲା। ପରେ କନ୍ୟାପକ୍ଷ ଲୋକ ବରକୁ ଯେତେ ବୁଝାଇଥିଲେ ମଧ୍ୟ ନିଜ ନିଷ୍ପତ୍ତିରୁ ଓହରି ନଥିଲେ ବର। ଶେଷରେ ବିବାହ ନ କରି ଘରକୁ ଫେରିଯାଇଥିଲେ। ଅପରପକ୍ଷେ ବରର ପିତା କହିଥିଲେ ଯେ କନ୍ୟାକୁ ଦେଖି ସେ ବିବାହ ସ୍ଥିର କରିଥିଲେ ଏବଂ ଉଭୟ ପକ୍ଷର ଖର୍ଚ୍ଚ ବରପକ୍ଷ ଲୋକ ବହନ କରିଥିଲେ। ହେଲେ ବିବାହ ଦିନ କନ୍ୟା ମାଙ୍କ ଏପରି ବ୍ୟବହାର ଦେଖି ସେଭଳି ଘରେ ବନ୍ଧୁ ବାନ୍ଧିବାକୁ ସେ ଉପଯୁକ୍ତ ବୋଲି ମନେ କରିନଥିଲେ। ସେପଟେ ବିବାହ କରିବାକୁ ଯାଇଥିବା ବର ମଧ୍ୟ କନ୍ୟା ମାଙ୍କ ବ୍ୟବହାର ଦେଖି ଅସହଜ ମନେ କରିଥିଲେ, ଯେଉଁଥିପାଇଁ ସେ ବିବାହ ନ କରି ଘରକୁ ଫେରିଯାଇଥିଲେ ବୋଲି ଜଣାପଡ଼ିଛି। Bureau report, Odisha Bhaskar.